ଲକ୍ଷ୍ମଣାନନ୍ଦଜୀ ଯେଉଁଦିନ ଦେହାନ୍ତ ହେଲେ, ସେଦିନ ତା ପୂର୍ବଦିନ ମୋ ଘରେ କରେନ୍ଦ୍ର ମାଝୀ ଏବଂ ମୋ ଘରେ ଆମେ ଛେନାପୋଡ଼ ଖାଇକିରି ଗଲେ। କହିଲେ ମୋତେ ମାରିଦେବେ। ମୁଁ କହିଲି ମାରିଦେବେ କାହିଁ, ମୁଁ ଆପଣଙ୍କୁ ମାରିକି ମାଛ ମାରିକି ହାତ କରିଦେବି। ଆମ ଗାଁ ଲୋକ ହିସାବରେ ମୁଁ ତାଙ୍କୁ ଏଇଭଳିଆ ଉତ୍ତର ଦେଇଥିଲି। ବିଶ୍ୱ ହିନ୍ଦୁ ପରିଷଦ ଆଜି ପର୍ଯ୍ୟନ୍ତ କିନ୍ତୁ ଚୁପ୍ ଅଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ବା ତାଙ୍କର ବିଜେପିର ସମସାମୟିକ ଛାମୁଆ ସଂଗଠନ ବୋଲି ବିଚାର କରୁଥିବା ବିଦ୍ୟାର୍ଥୀ ପରିଷଦ, ବିଶ୍ୱ ହିନ୍ଦୁ ପରିଷଦ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି ପର୍ଯ୍ୟନ୍ତ କାହିଁକି ନୀରବ? 2 ବର୍ଷ ହେଲାଣି କାହିଁକି ସିବିଆଇକି ଦେବା ପାଇଁ ସେମାନେ ସାହସ କରୁନାହାନ୍ତି? ଅସୁବିଧା କ'ଣ ଥିଲା? ଯଦି ନବୀନ ବାବୁ ଏଥିରେ ଦୋଷ ଥିଲେ ବୋଲି ନବୀନ ବାବୁ କାର୍ଯ୍ୟକ୍ରମ କରିଥିଲେ, ନବୀନ ବାବୁ ଯଦି ଦୋଷ ଥାଆନ୍ତା ତାହେଲେ କ'ଣ କ'ଣ କୁହାଯାଇପାରିଥାନ୍ତା? ତୁମ ପାଖରେ ତ କପି ରହିଲା, ତେଣୁ ଏଥିରେ ଦୋଷଟା କୁଆଡ଼େ ଆସିଲା? ଏମାନେ ନିଜ ପାଖରେ ଦୋଷ ଅଛି। ସେ ଜାଣିଥିଲେ ଯେ ଲକ୍ଷ୍ମଣାନନ୍ଦଜୀଙ୍କର ହତ୍ୟା ନହେଲେ ଆଉ ନବୀନ ବାବୁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ସରକାର ଆସିପାରିବ ନାହିଁ। ତେଣୁ ସେମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସେମାନଙ୍କର ହାତ ନଥିବ ବୋଲି କାହିଁକି କୁହାଯିବ? ସେମାନେ ବି ହାତ ଥାଇପାରେ। ଏ ସମ୍ପୂର୍ଣ୍ଣ ଭାବେ ବିଶ୍ୱ ହିନ୍ଦୁ ପରିଷଦ କ'ଣ ବିଶ୍ୱ ହିନ୍ଦୁ ପରିଷଦ କ'ଣ କରିଛି? ସର୍ବଭାରତୀୟ ସ୍ତରରେ ଲକ୍ଷ୍ମଣାନନ୍ଦଜୀଙ୍କର ଦେହାନ୍ତ ପରେ ଭାରତବର୍ଷ ଏବଂ ଓଡ଼ିଶାରେ ଯେଉଁ ପ୍ରକାର ବନ୍ଦ ପାଳନ ହୋଇଥିଲା, ଭାରତବର୍ଷ ଇତିହାସରେ କେବେ ଏମିତି ପାଳନ ହୋଇନଥିଲା। ସେତେବେଳେ ବି ମଧ୍ୟ ମୁଁ ସେଇ ରାଜନୈତିକ ଦଳ ସଂଗଠନରେ ଥିଲି, କିନ୍ତୁ ଏମାନଙ୍କର ବିଜେପି ବାଲାଙ୍କର କ୍ଷମତା ଲୋଭ ଏତେ ଥିଲା ଯେ ସେମାନେ ସମର୍ଥନ ପ୍ରତ୍ୟାହାର କରିନଥିଲେ ବାରମ୍ବାର ଚାପ ସତ୍ତ୍ୱେ। ମୁଁ ମାସେ ବ୍ୟାପୀ ଲକ୍ଷ୍ମଣାନନ୍ଦଜୀଙ୍କର ପ୍ରତିବାଦ ଏବଂ ଧାରଣା କାର୍ଯ୍ୟକ୍ରମ ପ୍ରାୟ କରିଥିଲି। ସେମାନେ ସେତେବେଳେ ତ କୁଆଡ଼େ ଗଲେ? ବିଜେପି ବାଲା କୁଆଡ଼େ ଚୁପ୍ ଥିଲେ କାହିଁକି? ବିଜେପି ବାଲାଙ୍କର କ'ଣ ଥିଲା? ଲକ୍ଷ୍ମଣାନନ୍ଦଜୀ ଯେଉଁଦିନ ଦେହାନ୍ତ ହେଲେ, ସେଦିନ ତା ପୂର୍ବଦିନ ମୋ ଘରେ କରେନ୍ଦ୍ର ମାଝୀ ଏବଂ ମୋ ଘରେ ଆମେ ଛେନାପୋଡ଼ ଖାଇକିରି ଗଲେ। କହିଲେ ମୋତେ ମାରିଦେବେ। ମୁଁ କହିଲି ମାରିଦେବେ କାହିଁ, ମୁଁ ଆପଣଙ୍କୁ ମାରିକି ମାଛ ମାରିକି ହାତ କରିଦେବି। ଆମ ଗାଁ ଲୋକ ହିସାବରେ ମୁଁ ତାଙ୍କୁ ଏଇଭଳିଆ ଉତ୍ତର ଦେଇଥିଲି। କହିଲେ ନାହିଁ ମାରିଦେବେ। ତାପରେ ମୋତେ ଗୋଟେ କଥା କହିଥିଲେ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦଜୀ ମୋତେ ଏଇଭଳି ମନ୍ତବ୍ୟ ଦେଇଥିଲେ ଯେ ମୁଁ ତ ଆଜି ତ କହିବା ସମ୍ଭବପର ହେଉନି, ତାହା ସତ୍ତ୍ୱେ କହିଥିଲେ ଯଦି ବିଜେପି ବାଲାଙ୍କର ବୁଦ୍ଧି ଥିବ ତାହେଲେ ମୋର ମୃତ୍ୟୁ ପରେ ଉଧେଇବ। ଏମାନେ ତ କ୍ଷମତା ଲୋଭରେ ସମର୍ଥନକୁ ମେଣ୍ଟକୁ ଜାକିକିରି ଧରିଥିଲେ ନା ଏଇ ବିଜେପି ବାଲା। ତେଣୁ ବିଜେପି ବାଲାଙ୍କର ଲୋଭ କେତେ ଥିଲା, କ୍ଷମତା ଲୋଭ ଏଥିରୁ ପ୍ରମାଣିତ ହେଇଯାଉଛି। ଏବଂ ପ୍ରକୃତରେ ସେଇଥିପାଇଁ ତ 2004ରୁ 2024 ଶୂନ ହେଇଯାଇଥିଲେ ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାରେ, କାରଣ ତାଙ୍କ ମାଟିଟା ଥିଲା ତାଳଚେରରେ, ମୋ ନିର୍ବାଚନ ମଣ୍ଡଳୀରେ, ମୋ କ୍ଷେତ୍ରରେ। ଆଉ ଲକ୍ଷ୍ମଣାନନ୍ଦଜୀଙ୍କ ସହିତ ସମ୍ପର୍କ କ'ଣ ବିଶ୍ୱ ହିନ୍ଦୁ ପରିଷଦ ବାଲା ଜାଣିପାରିବେନି, ଏ RSS ବାଲା ଜାଣିପାରିବେନି, ତଥାକଥିତ ବିଜେପି ନେତାମାନେ ବି ଅନୁଭବ କରିପାରିବେନି। ନିଶ୍ଚୟ କହିଥିଲେ, ବୋଲେ ମୋତେ କହିଥିଲେ ନା, ଆମେ ଛେନାପୋଡ଼ ଖାଇକିରି କହିଲା ଛେନାପୋଡ଼ କିଲେଟା ଆଣେ, ଆମେ ଖାଇଲୁ, କରେନ୍ଦ୍ର ମୁଁ ଲକ୍ଷ୍ମଣାନନ୍ଦଜୀ ଏକାବେଳେ ଖାଇଲୁ। ତେଣୁ ସେମାନେ ଯାହା କହିଥିଲେ, କହିଲେ ତୁମ ବିଜେପି ବାଲାଙ୍କର ଯଦି ବୁଦ୍ଧି ଥିବ ତାହେଲେ ତୁମେ ଉଧେଇବ, ନହେଲେ ବୁଡ଼ିବ। ବୁଡ଼ିଥିଲେ। ଆଉ ଭୁଲରେ ଆସୁ ଆସୁ ମିଛ କଥା କହିକିରି ସିନା ନବୀନଙ୍କୁ ହଟେଇକିରି ଏମାନେ ଶାସନ କ୍ଷମତାକୁ ଆସିଲେ। ୟାଙ୍କର କ'ଣ ଗ୍ରାଉଣ୍ଡ ରିଆଲିଟି ଥିଲା? ଇଏ ୱାନ୍ ବୁଥ୍ ମୋ ବୁଥ୍ ମଜବୁତ କହି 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 ମଜବୁତ ପିଣ୍ଡାରେ ବସିଲେ ମଜବୁତ ହୁଏ କି? ଆଇତାରେ ତାଙ୍କର କ'ଣ ସଂଗଠନ ଅଛନ୍ତି, ତାଙ୍କର ସ୍ଥିତି କ'ଣ ଅଛି? 2024ରେ ପରେ ଆମେ 37,738 ଭୋଟ ଏ ସରକାରୀ ଦଳ ଅପେକ୍ଷା ଅଧିକ ଭୋଟ ପାଇଥିଲା ବିଜୁ ଜନତା ଦଳ। ସେମାନଙ୍କର ଦମ କେତେ? ନବୀନ ବାବୁ ଯଦି ଏ ପ୍ରକାର କାର୍ଯ୍ୟକ୍ରମ କରିଥାନ୍ତେ, ଏତେ ନିଷ୍ଠାର ସହିତ କରିଥାନ୍ତେ, ଏମାନେ ଖ୍ରୀଷ୍ଟିଆନ ଲୋକଙ୍କ ସହିତ ଯେଉଁ ବିରୋଧରେ କାମ କରୁଥିଲେ ତାଙ୍କୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ପ୍ରରୋଚନା କରିକିରି ବିଜେପି ବାଲା ତାଙ୍କୁ ଲକ୍ଷ୍ମଣାନନ୍ଦଜୀକି ହତ୍ୟା କରିଛନ୍ତି ବୋଲି ମୁଁ କହିବି।